ରାଇଘର ପୋଲିସର ବଡ଼ ସଫଳତା, ଗାଡ଼ି ସହ ୩୩୦ ବସ୍ତା ସାର ଜବତ। ନବରଙ୍ଗପୁର ଜିଲ୍ଲା ରାଇଘର ପୋଲିସ ଦ୍ୱାରା ଏକ ସାର ଗାଡ଼ିକୁ ଜବତ କରି ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ରାଇଘର ଥାନା ଅଧିକାରୀ ଶ୍ରୀଯୁକ୍ତ ଟଙ୍କଗିରି ଭୋଇଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ପେଟ୍ରୋଲିଂ କରୁଥିବା ସମୟରେ କୁମୁଲି ଛକ ନିକଟରେ ଏକ ଟ୍ରକକୁ ଅଟକାଇ ପଚରାଉଚରା କରିଥିଲେ। ଗାଡ଼ିରେ ଥିବା ସାମଗ୍ରୀର କାଗଜପତ୍ର ନଥିବା ଯୋଗୁଁ ରାଇଘର ଥାନା ପରିସରରେ ଆଣି ଗାଡ଼ିକୁ ଅଟକ ରଖି ତଦନ୍ତ ଆରମ୍ଭ କରିବା ପରେ ଉକ୍ତ ଗାଡ଼ିରେ ଛତିଶଗଡ଼ର ସାର ରହିଥିବା ପୋଲିସ ଜାଣିବାକୁ ପାଇଥିଲା। CG 04 LK 1191 number ଥିବା ଏକ ଟ୍ରକ୍ ଯୋଗେ ଛତିଶଗଡ଼ରୁ ଉମରକୋଟ ଅଞ୍ଚଳକୁ ସାର ଚାଲାଣ ହେଉଥିବା ବେଳେ ରାଇଘର ପୋଲିସ ଓ କୃଷି ବିଭାଗ ମିଳିତ ଭାବେ ତଦନ୍ତ ଆରମ୍ଭ କରିଥିଲା। ଘଟଣାର ତଦନ୍ତ ପରେ ଗାଡ଼ିରେ ମୋଟ ୩୩୦ ବସ୍ତା ଛତିଶଗଡ଼ର ଉତ୍ତମ ନିମ୍ ନାମକ ୟୁରିଆ ସାର ଜବତ କରାଯାଇଥିବା ବେଳେ ଗାଡ଼ି ଡ୍ରାଇଭର ଉମରକୋଟ ବଡ଼କୁମାରୀ ୧ ଗ୍ରାମର ପବିତ୍ର ସରକାରଙ୍କ ପୁଅ ପପୁ ସରକାର ବୋଲି ଜଣାପଡ଼ିଛି। ପୋଲିସ ପକ୍ଷରୁ ମାମଲା ରୁଜୁ ପରେ ପପୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସାର ଓ ଗାଡ଼ି ମାଲିକ ଉମରକୋଟ ଥାନା ଅନ୍ତର୍ଗତ ଅଞ୍ଚଳା ଗ୍ରାମର ନିର୍ମଳ ସରକାର ବୋଲି ସୂଚନା ମିଳିଛି। ଏହି ଘଟଣାରେ ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ସୂଚନା ଥାଉ କି, ବେନିୟମ ଭାବେ କିଛି ଅସାଧୁ ବ୍ୟବସାୟୀ ପ୍ରତିବର୍ଷ ଚାଷ କାର୍ଯ୍ୟ ସମୟରେ ଛତିଶଗଡ଼ରୁ ସାର ଆଣି ଚଢ଼ା ଦରରେ ବିକ୍ରି କରି ନିରୀହ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି ବୋଲି ଅଭିଯୋଗ ହେଇଛି। ବିଭାଗ ପକ୍ଷରୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଅସାଧୁ ବ୍ୟବସାୟୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଚାଷୀ ମହଲରେ ଦାବି ହୋଇଛି। ରାଇଘରରୁ ବ୍ଲକ ପ୍ରତିନିଧି ଦିନେଶ ଗାଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।